କଟକ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇ ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ ସଂଗ୍ରହାଳୟର ବିଭିନ୍ନ ଗ୍ୟାଲେରୀ ବୁଲି ଦେଖିଥିଲେ। ପରେ ପରେ ଉତ୍କଳମଣି ଗୋପବନ୍ଧୁଙ୍କ ସମାଜ କାର୍ଯ୍ୟାଳୟ ସ୍ଥିତି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମହାମନୀଷୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଯେଉଁମାନେ ଓଡ଼ିଶାର ବରପୁତ୍ର, ଯେଉଁମାନେ ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ସହିତ ଓଡ଼ିଆ ସମାଜକୁ ରୁଦ୍ଧିମନ୍ତ କରିଥିଲେ, ସେଇମାନଙ୍କୁ ସମ୍ମାନ ଦେବା ଏ ସରକାରଙ୍କର ପ୍ରଥମ କାମ। ଏଣୁ ନୂଆ ସରକାର ଗଠନ ହେଲା ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇ ଯେଉଁ ଜନ୍ମ ମାଟି କଟକରେ ଏଠି ଆସି ତାଙ୍କୁ ଏବଂ ତାଙ୍କର ଏଇ ଯେଉଁ ଜନ୍ମସ୍ଥାନରେ ଏ ମାଟିରେ ଆସିକି ପହଞ୍ଚିବା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଏ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଏଣୁ ସରକାର ପ୍ରଥମେ ଆସିଲା ପରେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ଏବଂ ଏ ମାଟିରୁ ଏ ସରକାର ଆଶୀର୍ବାଦ ନେଉଛି, ଓଡ଼ିଆର ଅସ୍ମିତାକୁ ବହୁତ ଆଗକୁ ନେବ, ଭାରତବର୍ଷରେ ଆଗକୁ ପହଞ୍ଚେଇବ। ସେଥିପାଇଁ ସରକାର ଆଗାମୀ 5 ବର୍ଷ ସମ୍ପୂର୍ଣ୍ଣ ଭାବରେ କାମ କରିବ।